ଜୟ ପ୍ରଭୁ ଗଜାନନ ହେ ଦେବତା ପୂଜ୍ୟମାନ। ସିଦ୍ଧିକର ବିଘ୍ନ ନାଶନ କଣ୍ଠେ ବସିଣ। ପଦମାନଙ୍କର ପ୍ରକଟନ କରେ ଜଣା। ଜୟ କମଳା ରମଣ ହେ ଚକ୍ରରେ କେତନ। କରେ ଜଣାଣ। କରେ ସାହା ହୁଏ ଆର୍ତ୍ତତ୍ରାଣ ଶତ୍ରୁ। ଜୟ ଜୟ ରୁଦ୍ର ଦେବ ହେ ମୃତ୍ୟୁଞ୍ଜୟ ମହାଦେବ। ପାର୍ବତୀ ଦେବୀଙ୍କର ଜୀବ ଧାମ ନୁହ ଭାବ। ରସ ବସାଇବ ସାହା ହୋଇବ। ଜଗଧାତ୍ରୀ ଭଟ୍ଟାରିକା। ଅପରସ ଭିନି ଅମ୍ବିକା ତୁଟା ମଦକା। ଶୀତଳ ପଦ ବାଖ୍ୟା ସୃଷ୍ଟି। ଜୟ ଜୟ ଦିବାକର ହେ ଛାୟା ମାୟା ପ୍ରାଣେଶ୍ୱର। ଶନି ବିଶ୍ୱ କର୍ମ ପ୍ରିୟର ସୁଦୟା କର। ଭାଷା ପତିତ ପାବନ ଛାର ଜଡ଼ିଣ କର। ଦୁର୍ଗା ଦୁର୍ଗତି ନାଶିନୀ ପାଦ କରୁଛି ଦଇନି। ଦୁର୍ଗା ଦୁର୍ଗତି ନାଶିନୀ ପାଦ କରୁଛି ଦଇନି। ମହିଷାସୁର ନାଶୀ ମହିଷାମର୍ଦିନୀ ଆଗ ଜନନୀ। ତୋର ପାଦ କରୁଛି।
ପିଉଅଛି ଭାବିଲେ ପାଣି ସେ ନରମଣି। ଶତ ଭେଦି ବାଣ ଟାଣି ପିନ୍ଧିଲେ ମଣି। ଆଜ୍ଞା, ବାଣ ବାଜନ୍ତ ଶ୍ରବଣ ଯେ ପଡ଼ିଲା ଧରା ଚୁମ୍ବିଣ। ଖୁସି ମନେ ରାଜା କଲେ ଗମନ ଋଷି ନନ୍ଦନ। କହିଲେ କହୁ ବଚନ ଋଷି ନନ୍ଦନ। ଅଦୂରେ ଅନ୍ଧ ଅନ୍ଧଣୀ ଯେ ପିତା ମାତା ମୋର ପୁଣି। ଶୀଘ୍ର ନେଇ ଦିଅ ତାହାକୁ ବଳି କହିବ ପୁଣି। ଶ୍ରବଣ ନେଲା ମେଲାଣି କରି ଧରି। ଜଳ ଧରି ରାଜା ଗଲେ ଋଷିଙ୍କ ପାଶେ ମିଳିଲେ।
ଲମ୍ବୋଦର ଗଣନାୟକ ଜାନି ଶିକ୍ଷକ ପୁଣି।
ତମ
ପୁରୁଣା ଘର ପୁଣି କରେ ମାଗୁଣି।
ତମର ତ ମୁଖ ନାହିଁ, ଟୁଣ୍ଡ ନାହିଁ। ଶବର ଶବର।
ସଭାଜନ ମାନେ ଦର୍ଶନ ଘେନ ନିବେଦନ। ଆସ ଆସ ମୋହର ପାଶେର। ଆସ ଆସ ତୁମର ପାଶେର ଆସ ମୋହର।
ବିଶେଷ ସୂଚନା, ଭାଲୁଖାଇର ଅର୍ଜୁନ ସାହୁ, ଭାଲୁଖାଇର ଅର୍ଜୁନ ସାହୁ କୋଉଠି ଅଛନ୍ତି? ପ୍ରିଣ୍ଟିଂ ରୁମ୍ ଯାଆନ୍ତୁ।
କି ପାଇଁ ଡାକ ନାଗର ହେ ମନରେ ହୋଇ ଅଧୀର। ସଭାକୁ ଯିବି ମୁହିଁ ନାରୀ ପ୍ରକାର। ଦେଶ ବିଦେଶ ଗଲେ ସତର ଡାକ ପ୍ରକାର।
ଆଲୋ ମୁହିଁ ଅଟେ ତୋର ପତି, ଡାକୁଛି ମୋହର ପତି।
ସେହି ଦିନୁ ନୃତ୍ୟ ହେଲା ଲୋକର ଧନ। ଆଉ କିଛି ନ ଭାବ ମନ ଆସ ବହନ।
ସହଜେ ମୁଁ ନାରୀ ବିଦ୍ୟା ବୁଦ୍ଧି ଅଗୋଚର। କେଉଁ ପାଦ ଚାଲି ଯିବି ସତ୍ୱର, କେଉଁ ପାଦ ଚାଲି ଯିବି ସତ୍ୱର ସଭା ମଧ୍ୟର। ଗଲେ କି ଯଶ ହେବ ଆମର ନାଗର।
ଆଲୋ ବାମ ଚରଣ ପ୍ରହରର ଚାରି ଆସ ରାମବର। ଚାହିଁ ବସିଛନ୍ତି ପଣ୍ଡିତ ନର ଉମାଶଙ୍କର। ଦର୍ଶନ କରିବା ଏ ସଭାର ଦୁର୍ଗତି ଦୂର।
ତୁମେ ମୋର ପ୍ରାଣ ଧନ ଯାଉଛି ତୁମ ପାଶେଣ। ସଭାଜନ ମାନେ ଦର୍ଶନ ଘେନ, ସଭାଜନ ମାନେ ଦର୍ଶନ ଘେନ ମୋ ନିବେଦନ। ଗୀତେ ବସେ ପତିତ ପାବନ କର ଯୋଡ଼ିନା। ମୋର ଜନ୍ମ ବୃତ୍ତାନ୍ତ ପେଡ଼ ଏ ସଭା ଅଗ୍ରତ। କିଏ ଅଟନ୍ତି ତୁମ ତାତ ମାତ ପେଡ଼ ତୁରିତ। ଶୁଣି ମନ କରିବେ ଦ୍ରୁପଦ ସଭା ପଣ୍ଡିତ।
ଆଲୋ ତ୍ରେତୟା ଯୁଗରେ ମହିଳ ଅଙ୍ଗଦ ନାମ ବଳାଏ। ସୀତାମ କିଷ୍କିନ୍ଧା ନୃପତି ତହିଁ ବାଲି ନାମହି। ମନ୍ଦୋଦରୀ ଗର୍ଭରୁ ଜନ୍ମଇ ସତ୍ୟ ଅଛଇ।
ଇନ୍ଦ୍ର ପରେ ନଜର ବେଶ କ୍ରୋଧରେ କଲି ବାସ। ବ୍ରହ୍ମ ହତ୍ୟା ଦୋଷ ମୁକ୍ତ କେବତ ହୋଇ ନିମିତ୍ତ। ତେଣୁ ଶିବର ପରେ ହେବି ମୁକତ।
ଓରେ ତୁମ ଧନୁ ସାରଙ୍ଗ କିଏ ଦେଲା ପ୍ରାଣେଶ୍ୱର?
ଆରେ ସାରଙ୍ଗ ଧନୁ ଦେଲେ ମତେ ଚକ୍ରଧର। ଚକ୍ରରୁ ନେଲେ କରୁଷି ପ୍ରଳୟ ବୈକୁଣ୍ଠେଶ୍ୱର। ଶିବ ପୁରାଣେ ଅଛି ପ୍ରଚାର ସତ୍ୟ
ଭୂଷଣ ପାରଗ ନାଇଁ ଅଛ ପ୍ରାଣେଶ୍ୱର। କେ ଆଣି ତୁମକୁ ସମତି ଦେଲା ଜାଣନ୍ତୁ ସକଳ ନର ସଭା ମଧ୍ୟର।
ଭୂଷଣ ଯେତେ ଦୁର୍ଗା ମାତା ଦେଲେ ମତେ। ଛଳନା ପୁଷ୍ପ ଦେଲେ ନିଶ୍ଚିନ୍ତେ ମୋ ବୋଲି ହସ୍ତେ।
ହ୍ୟାଲୋ।
ପାଦେ ଘୁଙ୍ଗୁର ଦେଲେ ସାକ୍ଷାତ ଜାନୁ।
ପ୍ଲିଜ ଆଜ୍ଞା, କହିଲୁ ଖାଲି ତିନିଟା ପଦ ପ୍ଲିଜ, ଆପଣ କୃପା କରନ୍ତୁ। ଆପଣ ଖାଲି କହିଲୁ, ମୁଁ ପଦେ ଗାଇବି, ସିଏ ପଦେ।
ଦିଅ, ଦିଅ, ଦିଅ। ଦିଅ ଦିଅ, ତାଙ୍କ ପଦରେ ମାଗିକି ଦିଅ। ଜଣେ ମାଗୁଛି ସାର୍, ଦିଅ।
ମାଗୁଛି ଦିଅ।
ଠିକ ଅଛି,
ମାଗିନା।
ନୂଆ ପିଲାଟା ଦିଅ।
ସିଏ ମାଗିଲା, ଦିଅ।
ଦିଅ, ନୂଆ ପିଲାଟା ଦିଅ।
ସିଏ ମାଗିକି ମାନେ
ହଉ, ପଚାରି ସାର, ପାଖ ପାଖ।
ସେ ତ ପାଟି ଦଉନାହାନ୍ତି ଆଉ।
ମାରିଲେ ତାକୁ ମାରିଲେ ଏ ବିଷୟରେ କହିଲେ ସେ ପୁରାଣ ବିଷୟ ଟିକେ ପଚାର। ଶ୍ରବଣ କୁମାରଙ୍କର ବାପା ନାଁ କଣ ଆଉ ମା ନାଁ କଣ ଏବଂ ଶ୍ରବଣ କୁମାର
ଶ୍ରବଣ କୁମାର ଅନ୍ୟ ନାମ କହିପାରିବିନି, କିନ୍ତୁ ଶ୍ରବଣ କୁମାରର ବାପା ହେଲା ଅନ୍ଧମୁନି, ତା ପୂର୍ବ ପ୍ରକୃତ ନାମ ହେଲା ଶାନ୍ତନୁ। ଆଜ୍ଞା ଶୁଣନ୍ତୁ, ଆପଣ ମତେ ବି ଚିହ୍ନିଛନ୍ତି, ମୁଁ ବି ଆପଣଙ୍କୁ ଜାଣିଛି। ମୁଁ ବହୁତ ପୁରାଣ ଦେଖିଛି, ବହୁତ ଆମର ପୁରାଣ ବାବଦରେ ଅଭିଜ୍ଞ, ସେମାନଙ୍କୁ ବି ପଚାରିକି କେହି ବି କହିପାରିବେ। ଏବେ କିନ୍ତୁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ବାହାରିଥିଲା ଶାନ୍ତନୁ। ଆପଣ ବି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, ଶାନ୍ତନୁ ବାହାରି।
ଦେଖନ୍ତୁ ଆଜ୍ଞା, ପୁରାଣ ଭିତରେ ବହୁତ ଶାଖା ପ୍ରଶାଖା ଅଛି। ଏବେ ଯଦି କହିବା ଆମେ ବ୍ୟାସ ରଚିତ ଅଷ୍ଟାଦଶ ପୁରାଣ ହେଲା, ସାରଳା ମହାଭାରତ ବହୁତ ଥର ଗାନ୍ଧାରୀ ଥିଲେ 12 ବର୍ଷ କାଳ ଗର୍ଭବତୀ ଥିଲେ ଲେଖୁଛି।